ହଜିଯାଇଛି ଆନ୍ତରିକତା। ପ୍ରଶାସନର ଅଚିନ୍ତା ନିଦ ସାବିତ୍ରୀଙ୍କ ପରିବାରକୁ ଦୁଃଖର କଳାବାଦଲ ଢାଙ୍କି ଦେଇଛି। ଆଧାର କାର୍ଡ ନଥିବାରୁ ସାବିତ୍ରୀ ବିକଳାଙ୍ଗ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। 4 ବର୍ଷ ହେବ ସାବିତ୍ରୀଙ୍କ ପରିବାର ଏବେ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି।
ଯନ୍ତ୍ରଣାରେ ଜୀବନ। ଯେଉଁ ବୟସରେ ନିଜ ପିଲାମାନଙ୍କ ସାହାରା ପାଲଟିବା କଥା, ସେ ବୟସରେ ପିଲାଙ୍କ ଭରସାରେ ଜୀବନ ବିତୁଛି। ପକ୍ଷାଘାତ ରୋଗ ସବୁ ହସଖୁସି ଛଡ଼ାଇ ନେଇଛି। ମାଆର ଦୁଃଖ ଦେଖି ପିଲାମାନେ ବି କଅଁଳ ବୟସରେ ପରିବାର ବୋଝ ମୁଣ୍ଡାଇ ନେଇଛନ୍ତି। ସରକାରୀ ସୁବିଧା ତ ଦୂରର କଥା, ସାଧାରଣ ଆଧାର କାର୍ଡ ଖଣ୍ଡେ ଯୋଗାଇ ଦେବାରେ ପ୍ରଶାସନ ଅସମର୍ଥ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭୁର୍ସିଗୁଡ଼ା ଗ୍ରାମରେ ରହନ୍ତି ସାବିତ୍ରୀ ଦୁର୍ଗା। ତାଙ୍କ ପରିବାର କହିଲେ ଦୁଇ ପୁଅ ଓ ଗୋଟିଏ ଝିଅ। ଅଭାବୀ ତେଲ ଲୁଣର ସଂସାର। ସ୍ୱାମୀଙ୍କ ଅକାଳ ବିୟୋଗରେ ବର୍ଷେ ପରେ, ଅର୍ଥାତ୍ ଆଜିକୁ 4 ବର୍ଷ ତଳେ ପାରାଲିସରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେଲେ। ସେବେଠାରୁ ସେ ବିଛଣାରେ ଲାଗିଯାଇଛନ୍ତି। ପରିବାର ଚଲାଇବାକୁ ଯାଇ ସାବିତ୍ରୀଙ୍କ ବଡ଼ ପୁଅ ଡୋଲା ଗଞ୍ଜନ ପାଠପଢ଼ା ବନ୍ଦ କରି ଦାଦନ ଖଟିବାକୁ ଯାଇଛନ୍ତି।
ଆମର ଅସୁବିଧା କାଇଁ କହିବି ତା ବାପା, ବସଲେ ଉଠି ପାରୁଛେ ନାଇଁ, ଉଠିଲେ ବସି ପାରୁଛେ ନାଇଁ। ଦୁଇଟା ଗୋଡ଼ ପାଖ ଭାତ ଘିଚି ଦେଲା ବାପା। ଘର ତ ଦେଖୁଛ ବାପା, କିଛି ନାହିଁ। ବାଲକ ଦୁଇଟା ତ, ଗୋଟେ ବାଲକ ତ କେଡ଼େ ଦୁଃଖ କରି ଖାଇছে, ଦୁଇଟା ବାଲକ ଅଛନ୍ ବାପା। ଯେ ବିଚରାଲା ଚେର ନାଗର ଦେଲା, ଯେ ବିଚରାଲା ଚୋଲ ସୁଲି ଦେଲା, ସେଟାକେ ତରେଇ କହୁଛ ବାପା। ପାଞ୍ଚଟା ମାନେକେ ଦେଖ, ଛଅ ମାନ ଚୁଲି ବକ ଉଠବାର ନେଇ ବାପା, ବସବାର ନେଇ ବାପା। ବହୁତ ଘରେ ଏକ, ଘରେ ଦୁଇ, ଘରେ ଦାନ୍ତ ଚାବା, ବହୁତ ଧୁଆ ସବୁ ହଉଛି ବୋଲେ ସେ ଝିଅ ପିଲା ଗୋଟେ ଅଛି ବୋଲି ରଖିଆ ପଇସା ପତ୍ର ହେଲେ ଯତ୍ନ କର୍ମୁ ବାପା। ଘର ନେଇ, ଦୁଆର ନେଇ, କିଛି ନେଇ।
ସାବିତ୍ରୀ ଦୁର୍ଗାର ନେଇ କାଣା ହେଲା କି ନେଇକେ ଦେଖ, ତାମାନେ ତାର ସ୍ୱାମୀ ନେଇକେ ଥିଲେ, ତାର ମରିକରି ନେଇକେ ବର୍ଷେ ଖେଲା ପରେ ନେଇକେ ତାମାନେ ଚାଉଳ ଫାଉଲ କାଣା ମିଲୁଥିଲା। ତାପରେ ସରକାରର ସୁବିଧାରେ ନେଇକେ କାଣା ଗୋଟେ କେତେ ଗୋଟେ ମିଳିଲା। ତାପରେ ନେଇକେ ତାଙ୍କର ସେ ଫ୍ୟାମିଲି ମ୍ୟାଟରରେ ସରିଗଲା। ତାପରେ କିଛି ଅସୁବିଧା, ତାର କିଛି ସୁରକ୍ଷା ଜିନିଷ ତାকে କିଛି ମିଳିବାର ନାଇଁ କେନେ। ପିଲା ଛୁଆ ବି ବଡ଼ ବଡ଼ ହେଇଗଲେ, ପାଠ ସାଠ ପଢ଼ବା ଲାଗି ବସି ଅସୁବିଧା। ତାମାନେ ଚାଉଳ ଫାଉଲ ବି କିଛି ହେତ୍କି ମିଲୁଛି ବି, ହେତ୍କି କିଛି ଅସୁବିଧା ନାହିଁ। ତାର ମିସେସ୍ର ବହୁତ ପ୍ରୋବ୍ଲେମ୍, କାଣା କି ଖଟରୁ ଉଠି ପାରବାର ନାଇଁ କାଇଁ ନାଇଁ। ତାର ସ୍ୱାମୀ ବର୍ଷେ ଖରାପ କରାଲା ପରେ ତାର ମାନେ ଭତ୍ତା ବି କିଛି ମିଲବାର ନାହିଁ।
ଭତ୍ତା ବି ନାଇଁ ମିଲବାର।
ଭତ୍ତା ବି ନାଇଁ ମିଲବାର। ବର୍ଷେ ତାର ସ୍ୱାମୀ ଖରାପ ହେଇକରି ବର୍ଷେ ପରେ ନିକା ପାରାଲିସିସ୍ ଦେଲା, ଖଟରୁ ଉଠି ପାରବାର ନାଇଁ କାଇଁ, ଖାଲି ଖଟ ବେଡ଼୍ରେ ଖାଲି ଝାଡ଼ା ପରିସ୍ରା କରୁଛନ୍ ଆଉ ସେନ ଖାଲି ନେଇକେ ବେଡ଼୍ରେ ଖାଲି ଶୋଇଛନ୍। ଗଭର୍ଣ୍ଣମେଣ୍ଟ ଖାଲି ଆମେ କାଣା ଆମେ ଖାଲି ଗାଁର ଲୋକ ନେଇକେ ଅନୁତାପ କରୁଛୁ ଯେ ନେଇକେ ଗଭର୍ଣ୍ଣମେଣ୍ଟ କିଛି ତାକେ ଟିକେ ସୁରକ୍ଷା ଦିଅନ୍।
ସାନ ପୁଅ ଭୋଳାଶଙ୍କର ଓ ଝିଅ ହିମାଦ୍ରୀ ମାଆର ସେବା ଯତ୍ନ କରିବା ସହ ତା ମୁହଁରେ ଦିମୁଠା ଖାଦ୍ୟ ଦେଉଛନ୍ତି। ସରକାରୀ ସୁବିଧା କହିଲେ ମାତ୍ର 25 କିଲୋ ଚାଉଳ ହିଁ ମିଳୁଛି, ଯାହା ମାସକ ପାଇଁ ନିଅଣ୍ଟ ହେଉଛି। ଆଧାର କାର୍ଡ ନଥିବାରୁ ବିକଳାଙ୍ଗ ଓ ବିଧବା ଭତ୍ତାରୁ ମଧ୍ୟ ସାବିତ୍ରୀ ବଞ୍ଚିତ। ପରିବାରଟି ଅନୁସୂଚିତ ଜନଜାତି ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥିଲେ ହେଁ କିଭଳି ଏଯାବତ୍ ସରକାରୀ ସୁବିଧା ମିଳିପାରିଲା ନାହିଁ, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଆର୍ଥିକ ଅନଗ୍ରସର ପରିବାରର ଯନ୍ତ୍ରଣା ଓ ଦୁଃଖର କଥାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାର ସାବିତ୍ରୀ ଅଭିଯୋଗ ଆଣିଛନ୍ତି। ସରକାର ଯଦି ଏହି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ବେସାହାରା ପରିବାରରେ ଖୁସି ଫେରିପାଆନ୍ତା।
4 ବର୍ଷ ହେଲା ଏଟା ପାରାଲିସିସ୍ ହେଲା, କେନ୍ତା ସେ ଏମିତି ଖଟେ ଢୁଲି କରଛନ୍। ଖାଇବାକେ ନେଇ, ଘରେ ଖେତ ନେଇ, ଖଲା ନେଇ, ପିଲା ଟୁକେଲ ତିନିଟା ଅଛନ୍। ସବୁ ବାଟେ ଭୁକେ ଶୋଷେ ଏଇଟା ଆମର୍ ଦିନ କାଟୁଛୁଁ। ଖାଇବା ପିଇବାକେ ନେଇ ସରକାର କିଛି କିଛି ସୁବିଧା କଲେ ବୋଲେ। ଏଇଟା ଝିଅ ଗୋଟେ ଅଛେ ଆର୍ ପୁଅ ଗୋଟେ ଅଛନ୍ ବୋଲି ପୁଅ ଝିଅ ମକେ ସବୁ ସେବା କରସନ୍।
ଅସୁବିଧା, ମା ଉଠି ନି ପାରବାର୍, ଘର ସବୁ କାମ କରି କରି କଲେଜ ଯିବାର ହଉଛି। 4-5 ବର୍ଷ ଖଟାରୁ ଉଠି ନି ପାରବାର୍, ପାରାଲିସିସ୍।
ମୁଁ ତ ମନା କରୁଛି, ମୁଁ ନିଜେ ଯାଇଥିଲି ପରେ କହିଲି। ମୁଇଁ ଭୁର୍ସିଗୁଡ଼ା ନିଜେ ଯାଇଥିଲି, ନିଜେ ଦେଖିଛେ ପେସେଣ୍ଟକେ। ଆଉ ତୁମ କାଣା ମେଡ଼ିକାଲ ଅଫିସରେ କଣ୍ଟାକ୍ଟ କର, ତାଙ୍କର ଯେ ସୁବିଧା ବା ଟ୍ରିଟମେଣ୍ଟ ସୁବିଧା ଆମର ଗଭର୍ଣ୍ଣମେଣ୍ଟ ଫେସିଲିଟି ଯାହା ଅଛି, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ କି STF ହଉ। ବ୍ଲକ ଆମେ କାଣା ଦେଇପାରମା? ବ୍ଲକ ତ ଆମ ଡିଜାଇନ୍ ସାର୍ଟିଫିକେଟ୍ ଆଣିଲେ ଭତ୍ତା ଦେଇପାରମା। ଅଫିସ୍ ତ ମୁଇଁ ଡକ୍ଟର ହେବା କି ସେ CDM ସାଙ୍ଗେ କଲେ ହେବା ନା କହିଲେ ମୁଁ ଅଫିସରେ କନେକ୍ଟ କରିଦେମି, ଡକ୍ଟରକୁ ମୁଁ କଥା ହେଇଦେମି। ଆପଣ କହିବେ ବୋଲେ ଡକ୍ଟର ମୁଇଁ କୋର୍ଡ଼ିନେଟ୍ କରିଦେମି, କଥା ହେଇଦେମି, ହେଲା।
ହଁ, ସାବିତ୍ରୀ ଦୁର୍ଗା ରୋଗରେ ପୀଡ଼ିତ ଅଛନ୍ତି, ସେ ଉଠି ବସି ପାରୁନାହାନ୍ତି। ତାଙ୍କର ଭତ୍ତା ଫର୍ମ ଆମେ ବ୍ଲକରେ ସବମିଟ୍ କରିଛୁ। ସେଟା ରିସେଣ୍ଟଲି ୱାନ୍ ମନ୍ଥ ଭିତରେ ସ୍ୟାଙ୍କସନ୍ ହେବା ପାଇଁ ଚେଷ୍ଟା ଚାଲିଛି, ହେଇଯିବ। ବହୁତ ପ୍ରକାର ଯୋଜନା କରିଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ। ସେଟା ଆପଣ କଲେକ୍ଟର ଅଫିସରେ କିମ୍ବା ସବ୍ କଲେକ୍ଟରଙ୍କୁ ଦେଖା କରନ୍ତୁ, ତାର ପ୍ରେସକ୍ରାଇବ୍ ଫର୍ମ ଅଛି। ଡକ୍ଟର ଠାରୁ ମେଡ଼ିକାଲ ସାର୍ଟିଫିକେଟ୍ ନେଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାର ରୋଗର ନିରାକରଣ ପାଇଁ ସେମାନେ ନିହାତି ଆର୍ଥିକ ସହାୟତା ଦେବେ।
କଳାହାଣ୍ଡି ଜୟପାଟଣାରୁ ପରମାନନ୍ଦ ଛତ୍ରିଆ ଓ କଲମପୁର ଗୋଲାପ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।